କାଇଁ ଫିଟିଲା ପାଟି, କାହିଁକି କହିଲୁ କଥା, ଏ ଜମି ଆମର, କଣ କରିବୁ କର। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଧମକ ଚମକ, ପାଟିତୁଣ୍ଡ ପରେ ସିଧା ଉଠାଇଲେ ଖଣ୍ଡା ଆଉ ଚୋଟ ପକାଇ ଫଟେଇ ଦେଲେ ମୁଣ୍ଡ। ଧାର ଧାର ହୋଇ ବହିଲା ରକ୍ତ, କିନ୍ତୁ କେହି ବି ଶୁଣିଲେନି। ଆଉ ବର୍ତ୍ତମାନ ସମୟରେ ଏହି ଘଟଣା ବାଙ୍କିରେ ପୁରା ଚହଳ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଯାଇଛି ଏକ ବହୁତ ବଡ଼ କାଣ୍ଡ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ାନୁଆ ସାହିରେ କିଛି ଏମିତି ତୁମୁଳ କାଣ୍ଡ ଘଟିଛି, ଯାହାକୁ ନେଇ ପୁରା ଆତଙ୍କରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଭୟରେ କେହି ବି ଘରୁ ବାହାରୁନାହାନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଉଭୟ ପଟୁ ଆହତ ମଧ୍ୟ ହୋଇଛନ୍ତି। ଫାଟିଯାଇଛି ମୁଣ୍ଡ। ମାମଲା ଯାଇ ପହଞ୍ଚିଛି ବାଙ୍କି ଥାନାରେ। ବର୍ତ୍ତମାନ ସମୟରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଆପଣ ଦେଖିପାରୁଥିବେ, ମୁଣ୍ଡରେ ଶକ୍ତ ଆଘାତ ଲାଗିବା କାରଣରୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆହତ ହୋଇଥିବା ସୁଶାନ୍ତ ବେହେରାଙ୍କୁ ଏବେ କଟକ ସ୍ଥାନାନ୍ତର କରାଯାଇଛି। ଏବେ ଭୟରେ ସୁଶାନ୍ତଙ୍କ ପରିବାର ନିଜର ଭିଟାମାଟି ଛାଡ଼ିଛନ୍ତି ଆଉ ରହୁଛନ୍ତି ଏକ ଭଡ଼ା ଘରେ। ନ୍ୟାୟ ପାଇଁ ପୋଲିସ ଉପରେ ଭରସା ରଖିଛନ୍ତି ତାଙ୍କର ପରିବାର। ଗତକାଲି ରାତିରେ ନୂଆସାହି ଗାଁରେ ହୋଇଥିଲା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ। ଆଉ କାଣ୍ଡ ଘଟାଇବା ପରେ ଗାଁ ଘର ଛାଡ଼ି ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେବେ ପୋଲିସ ସେମାନଙ୍କୁ ଆଶ୍ୱାସନା ଦେଇଛି କି ଏ କାଣ୍ଡରେ ସମ୍ପୃକ୍ତ ରହିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ଆଉ ସେମାନଙ୍କ ବିପକ୍ଷରେ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ଜେଗା ବାଡ଼ି କହିଲେ ସଞ୍ଜବେଳେ ଆମେ ଟିକେ ପେଲା ଠେଲା ହେଲୁ, ସଇଲା। ସକାଳ ପଡ଼ିଲା ଆସିକି ମୋ ସାନ ଭାଇ ଯାଇଥିଲା ଝାଡ଼ା, ସିଏ ତାକୁ ଗୋଡ଼େଇଲେ ବାଡ଼ିଆକୁ, ସିଏ ମୋର ଦୌଡ଼ିଗଲା। ସେ ଆଜ୍ଞା ମୋତେ ଏଠୁ ଫାରସା ଆଉ ରଡ଼ରେ ମୋତେ ହାଣିକି ଅବସ୍ଥା କରିଛନ୍ତି। ମୁଁ ଆଜ୍ଞା କଟକ ମେଡ଼ିକାଲରେ ଭର୍ତ୍ତି। ଆମକୁ ଆଜ୍ଞା ଆମ ଘରେ ପୁରେଇ ଦେଉନାହାନ୍ତି, ଫାରସା ଧରିକି ବସିଛନ୍ତି ଆଜ୍ଞା। ମେଡ଼ିକାଲ ଆମେ ଗୋଟେ କେଉଁଠି ରହିବୁ ବୋଲି ବାସ୍ତା ନାହିଁ, କ'ଣ କରିବୁ ଆଜ୍ଞା? ରହିବାକୁ ଜାଗା ଟିକେ ନାହିଁ, ଆମ ଘରକୁ ତଡ଼ି ଦେଉଛନ୍ତି ଆଜ୍ଞା। ଗଣେଶ ବେହେରା, ଅକ୍ଷୟ ବେହେରା, ଚଗଲା ପ୍ରଶାନ୍ତ ବେହେରା ଆଉ କେଶବ ବେହେରା।
ସ୍ୱାମୀକି ବାଡ଼େଇକି ହାଣିକି ଖଣ୍ଡାରେ ମାରିକି ଆଘାତ କରିଛନ୍ତି। ଆଉ ଡରିକି ଆମେ ବାହାରେ ଅଛୁ। ନ୍ୟାୟ ଦରକାର ସ୍ୱାମୀକି, ନ୍ୟାୟ ଦରକାର। ପୁଲିସ ସାହାଯ୍ୟ, ଆମକୁ ସାହାଯ୍ୟ ନ୍ୟାୟ ଦରକାର।
କାହିଁକି ମାରିଲେ ଆଜ୍ଞା?
ସେ ଜମି ସକାଶେ ବାଡ଼େଇକି ଫାରସରେ ହାଣିଛନ୍ତି।
ବଡ଼ି ଭୋର 5ଟା 15 ଟାଇମ୍ରେ ମୋ ଭାଇ ବାହାରକୁ ଯିବାକୁ ଥିଲା। ସେ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛି। ତାର ସେଦିନ ବାହାରକୁ ଯିବାର ଥିଲା। ସେ ଫ୍ରେଶ୍ ହେଇକି ଆସିବା ଭିତରେ ତାକୁ ଆଟାକ୍ କଲେ। ତାପରେ ମୋ ବଡ଼ ଭାଇ ଯାଇକି ପାଖରେ ପହଞ୍ଚିବାରୁ ପଛରେ ଫାରସା ଆଉ ରଡ଼ରେ ତାକୁ ହାଣିକି ପୁରା ରକ୍ତାକ୍ତ କରିଦେଲେ ଆଜ୍ଞା, ମୋ ବଡ଼ ଭାଇ ସୁଶାନ୍ତ ବେହେରାଙ୍କୁ। ଆଉ ରକ୍ତାକ୍ତ କରିଦେଲେ ଆଉ ସେ ବାଧ୍ୟ ହେଇକି ପୁରା ସେନ୍ସଲେସ୍ ହେଇକି ପଡ଼ିଥିଲା। ତାକୁ ଆମେ ମୋ ସାନ ଭାଇ ଲିଟୁ ବେହେରା ଉଠେଇ ଆଣି ମେଡ଼ିକାଲରେ ରଖିଥିଲା। ଆଉ ରଖିଥିଲା ପରେ ତାପରେ ବି ଆମେ ପୋଲିସରେ ଦ୍ୱାରସ୍ଥ ହେଇଥିଲୁ ଆଜ୍ଞା। ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି। ଏଥିରେ ଅଛନ୍ତି ପ୍ରଶାନ୍ତ ବେହେରା, କେଶବ ବେହେରା, ଗଣେଶ ବେହେରା, ଅକ୍ଷୟ ବେହେରା।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।